ଦର୍ଶକ ବନ୍ଧୁ, ଏହି ଅବସରରେ, ପବିତ୍ର ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଶ୍ରୀକ୍ଷେତ୍ରରେ ବିଭିନ୍ନ ଜାଗା ଆଖଡ଼ାମାନଙ୍କରେ ପୂଜା ପାଠ କରାଯିବାର ମଧ୍ୟ ବିଧି ରହିଛି। ଜାଗା ଆଖଡ଼ାରେ ନୂଆ କୌପନୀ ପରିଧାନ କରି ମହାବୀରଙ୍କ ପୂଜା କରିବା ସହ କୁସ୍ତି ଓ ମଲ୍ଲ ଯୋଦ୍ଧା ଅଭ୍ୟାସ କରିଥାନ୍ତି। ଏହି ଅବସରରେ ପଣା ଛତୁଆ ଭୋଗ କରାଯିବାର ପରମ୍ପରା ରହିଥିବା ବେଳେ ଜାଗାମାନଙ୍କରେ ସକାଳୁ ପ୍ରବଳ ଗହଳି ଲାଗି ରହିବ। ସେହିପରି ଶ୍ରୀମନ୍ଦିରରୁ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମହାବୀର ମନ୍ଦିରକୁ ଆଜ୍ଞାମାଳ ବିଜେର ପରମ୍ପରା ରହିଥିବା ବେଳେ ନୂତନ ଓଡ଼ିଆ କ୍ୟାଲେଣ୍ଡର ସହିତ ନୂତନ ପାଞ୍ଜି ପ୍ରଚଳନ ଆରମ୍ଭ ମଧ୍ୟ ହୋଇଥାଏ। ତେବେ ଏ ବିଭିନ୍ନ ଜାଗା ଆଖଡ଼ାରେ ମଧ୍ୟ ଆଜି ପୂଜା ପାଠ ସହିତ ଯେଉଁମାନେ ମଲ୍ଲଯୋଦ୍ଧା ରହିଛନ୍ତି, କୁସ୍ତି ଅଭ୍ୟାସ ମଧ୍ୟ କରିଥାନ୍ତି। ବିଭିନ୍ନ ଗୋଟେ ସୁନ୍ଦର ପରିବେଶ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ଆଜିର ଏ ପବିତ୍ର ଅବସରରେ ପଣା ଛତୁଆ ମଧ୍ୟ ମନ୍ଦିରରେ ଭୋଗ କରାଯିବାର ପରମ୍ପରା ରହିଛି। ଘରେ ଘରେ ପଣାର ମହକ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ରିପୋର୍ଟର ସୌମିତ୍ର ହରିଚନ୍ଦନ।
ପବିତ୍ର ପଣାସଂକ୍ରାନ୍ତି ଏବଂ ଉତ୍କଳୀୟ ନବବର୍ଷ ଏବଂ ଆଜିର ଦିବସରେ ଶ୍ରୀକ୍ଷେତ୍ର ବିଭିନ୍ନ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳିଥାଏ ନିଆରା ପରମ୍ପରା। ଏବଂ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ବାରବାଟୀ ଜାଗାରେ ଏବଂ ବାରବାଟୀ ଜାଗାରେ ଯେଉଁଠି ବର୍ତ୍ତମାନ କୁସ୍ତି ଏକ ପ୍ରକାର ଆରମ୍ଭ ହୋଇଛି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ କୁସ୍ତି କରୁଛନ୍ତି, ଜୋର ଲଗାଉଛନ୍ତି। ଏବଂ ଓଡ଼ିଆ ନବବର୍ଷରେ ଜାଗା ଆଖଡ଼ାମାନଙ୍କରେ ବିଶେଷତଃ ଏଇ ଯେଉଁ ନିଆରା କୁସ୍ତି ଦେଖିବାକୁ ମିଳିଥାଏ। ଏବଂ ଏ କୁସ୍ତି ଗୋଟିଏ ଆମେ କହିପାରିବା ଯେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ମଧ୍ୟ ଆଣିଦେଇଥାଏ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଉତ୍କଳୀୟ ନବବର୍ଷ, ନିହାତି ପକ୍ଷେ ସମସ୍ତେ ଆମେ ଦେଖୁଛୁ ଯେ ଆଖଡ଼ାରେ ବର୍ତ୍ତମାନ ଆପଣମାନେ କୁସ୍ତି କରୁଛନ୍ତି। କ'ଣ ଇଏ ପରମ୍ପରା, କ'ଣ ଇଏ ନିଆରା ଅନୁଭୂତି?
ନୂତନ ବର୍ଷର ଅଭିନନ୍ଦନ, ଜୟ ଜଗନ୍ନାଥ। ଆମ ନୂଆ ବର୍ଷ ଇଏ ପଣାସଂକ୍ରାନ୍ତି। ମୋ ନାଁ କୃଷ୍ଣଚନ୍ଦ୍ର ଦାସ, NIC coach wrestling. ମୁଁ କୁସ୍ତି କହିଲେ ଜେଗା ଆଖଡ଼ାକୁ ବୁଝାଏ। ଆଉ କୁସ୍ତି ତ ପିଲା ପରମ୍ପରା ଚାଲି ରହିଛି। ଆଉ କୁସ୍ତି ଯେଉଁ ଛୋଟ ଛୋଟ ପିଲାମାନେ, ଆମ ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିକି କୁସ୍ତି ଆଜି ନୂଆ ନୂଆ କାଛା ପିନ୍ଧିକି କୁସ୍ତି କରୁଛନ୍ତି। ଆଜିଠୁ ଆରମ୍ଭ କୁସ୍ତି। ପଣାସଂକ୍ରାନ୍ତି କଲେ କୁସ୍ତି ବୁଝାଏ।
ଦେଖୁଥିଲେ, ପଣାସଂକ୍ରାନ୍ତି ଠାରୁ ହିଁ କୁସ୍ତି ବୁଝାଯାଏ ଏବଂ ଆଜିଠାରୁ ନୂଆ ବର୍ଷ ଏବଂ ଆଜିଠାରୁ ମଧ୍ୟ ନୂଆ କୁସ୍ତି ବିତ୍ ମାନେ ଆଜି ନୂଆ କୌପିନୀ ପିନ୍ଧିକରି ସେମାନେ କୁସ୍ତିବିତ୍ ମଧ୍ୟ କରିଥାନ୍ତି। ଆଉ କିଛି ଆମେ ପ୍ରତିକ୍ରିୟା ନେବା ଯେ ଆଜି ଏଇ ଯେଉଁ କୁସ୍ତି ଖେଳରେ ଆପଣମାନେ ସାମିଲ ହୋଇଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, କେମିତି ଅନୁଭବ ଲାଗୁଛି?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଜାଗା ଆଖଡ଼ା ଏମିତି ପାରମ୍ପରିକ କାର୍ଯ୍ୟକ୍ରମ ଚାଲିଥାଉ ଆଉ ବହୁତ ଖୁସି ଲାଗୁଛି। ଆମର ଓଡ଼ିଶାବାସୀ ଆହୁରି ଉନ୍ନତି କରନ୍ତୁ, ଓଡ଼ିଶାର ନାଁ ସାରା ଭାରତ ବର୍ଷରେ ରହୁ।
ପକ୍ଷେ ଉତ୍କଳୀୟ ପରମ୍ପରାରେ ମଧ୍ୟ ଆମେ ଦେଖୁଛୁ ଯେ କୁସ୍ତି ଏବଂ ଜାଗା ଆଖଡ଼ାରେ ଏଇ ଯେଉଁ ବିଭିନ୍ନ ଯେଉଁ ରଣକୌଶଳ ଏବଂ ଯେଉଁ ମୁଦ୍ଗର ଚାଳନ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭାବରେ ଯେଉଁ କୌଶଳ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆଜିଠାରୁ ଏକ ପ୍ରକାର ଦେଖିବାକୁ ମିଳିଛି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି କେମିତି ଅନୁଭବ କରୁଛନ୍ତି? ବୟସ ବହୁତ ହେଲାଣି, କିନ୍ତୁ ଏବେ ବି ସେ ଶକ୍ତି ଅଛି।
ହଁ ଆଜ୍ଞା, ପଣାସଂକ୍ରାନ୍ତି ଆଜି 70 ପାଖେଇଲାଣି ଆଜ୍ଞା। ଏମିତି ହେଇକି ଜୀବନ ଯାଉନି। ସଦାବେଳେ ଦେହ ମୋର ସୁସ୍ଥି ଅଛି, ମୁଁ ତ ଔଷଧ ଖାଇନି। 70 ପାଖେଇଲାଣି। ପଣାସଂକ୍ରାନ୍ତି ଆଜି ମହାବିଷୁବ ପଣାସଂକ୍ରାନ୍ତି, କେଡ଼େ ବଡ଼ ଦିନ ଆଜ୍ଞା। ଆମ ଜାଗାରେ କେଡ଼େ ଆନନ୍ଦ ଦିନ ଆଜ୍ଞା। ପଣା ଭୋଗ ସବୁ, ବେଲପଣା ହୁଏ, ଭାଙ୍ଗପଣା ହୁଏ, କୁସ୍ତି ହୁଏ, ସବୁ ହୁଏ। ବଡ଼ ଦିନ ଆଜି, ମହାପ୍ରଭୁଙ୍କର ଜନ୍ମଦିନ ଆଜି ମହାବୀରଙ୍କର। ଜୟ ବଜରଙ୍ଗବଲି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ସିଧାସଳଖ ପଣାସଂକ୍ରାନ୍ତି, ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ମଧ୍ୟ ଆନନ୍ଦ ରେ ଏହି ଉତ୍ସବକୁ ଗୋଟେ ଭବ୍ୟ ଭାବରେ ପାଳନ କରିଥାନ୍ତି। ଏବଂ ଆଜି ଦିବସଠାରୁ ହିଁ ଯେଉଁଭଳି ଶୁଣୁଥିଲେ ଯେ ନୂଆ କରି ଯେଉଁ କୁସ୍ତି ଶିକ୍ଷା ମଧ୍ୟ କରିଥାନ୍ତି କୁସ୍ତିବିତ୍ ମାନେ, ସେମାନେ କୁସ୍ତି ଆରମ୍ଭ କରିଥାନ୍ତି। ଏବଂ ସେପଟେ ଆପଣ ଦେଖିପାରୁଥିବେ ବୀରବାଦ୍ୟ ବାଜା ଚାଲିଛି ଏବଂ ତା ସହିତ ଯେଉଁ ମାଟିରେ କୁସ୍ତି, ଯେଉଁ ପାରମ୍ପରିକ କୁସ୍ତି ଆମେ କହିପାରିବା, ସେ ପାରମ୍ପରିକ କୁସ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।